ବାର୍ତ୍ତା ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଇଏ ମଧ୍ୟ ଥିଲା ଯେ ଯେଉଁମାନେ, ଯେଉଁ ଶ୍ରମିକ, ଯେଉଁ ତୀର୍ଥଯାତ୍ରୀ, ଯେଉଁମାନେ ରୋଗୀ, ଯେଉଁମାନେ ରାଜ୍ୟ ବାହାରେ ଫସିକି ରହିଛନ୍ତି, ସେମାନେ ଯେଉଁଭଳି ଭାବେ ରାଜ୍ୟକୁ ଯେତେବେଳେ ଆସିବେ, ଲକଡାଉନ ଯେତେବେଳେ ଖୋଲିବ ମେ 3 ତାରିଖରେ ଏବଂ ଯେତେବେଳେ ସେମାନେ ହଠାତ୍ ରାଜ୍ୟକୁ ଆସିବେ ଏତେ ସଂଖ୍ୟାରେ, ସେମାନେ ପଞ୍ଚାୟତରେ ପଞ୍ଜୀକରଣ କରିବେ ବା ରେଜିଷ୍ଟର କରିବେ ଯେ ସେମାନେ ବାହାର ରାଜ୍ୟରେ ଫସିକି ଥିଲେ ଏବଂ ଆସିଛନ୍ତି, ତାଙ୍କୁ ତାପରେ କ୍ୱାରେଣ୍ଟାଇନରେ ମଧ୍ୟ ରଖାଯିବ। ସିନିୟର ଜର୍ଣ୍ଣାଲିଷ୍ଟ ପ୍ରସନ୍ନ ମହାନ୍ତି ଆମ ସହିତ ଏବେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ତ ଶୁଣିଥିବେ ନିଶ୍ଚୟ, ତେବେ ଆପଣ ଇଏ ବାର୍ତ୍ତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଲକଡାଉନ ପିରିୟଡରେ ଯେଉଁଭଳି ଭାବରେ ସଂଯମତା ଦେଖେଇଛନ୍ତି ଲୋକମାନେ, ଓଡ଼ିଶା ଲୋକ କୁହନ୍ତୁ, ଭାରତବର୍ଷ ଲୋକମାନେ, ଜନସାଧାରଣ କୁହନ୍ତୁ, ଇଏ ଗୋଟେ ବଡ଼ ସଫଳତା। ଭାରତ ଅପେକ୍ଷା ଓଡ଼ିଶାକୁ ବଡ଼ ସଫଳତା ମିଳିଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଯୋଉ ଫିଗର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦେଉଥିଲେ, ଭାରତବର୍ଷରେ ଯେଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢିଛି, କିନ୍ତୁ ଓଡ଼ିଶାରେ ଏକ ପ୍ରକାର ନିୟନ୍ତ୍ରଣାଧୀନ ରହିଛି ଏବଂ ସ୍ଥିତି ସ୍ୱାଭାବିକ ରହିଛି ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଏବଂ ସବୁଠୁ ବଡ଼ କଥା ହେଉଛି ଏଇ ଫେଜ୍କୁ ରାଜ୍ୟ ସରକାର ସଫଳତାର ସହ ମୁକାବିଲା କରିପାରିଛନ୍ତି। ସେଥିରେ ପ୍ରଶାସନର ସହଯୋଗ ରହିଛି, ଜନସାଧାରଣଙ୍କର ସହଯୋଗ ରହିଛି, ସମସ୍ତଙ୍କର ସହଯୋଗ ରହିଛି। ସବୁଠୁ ବଡ଼ କଥା ହେଲା, ବଡ଼ ଚିନ୍ତା କରାଯାଉଛି ଯେ ଏଇ ଯୋଉ ଲକଡାଉନ ପରବର୍ତ୍ତୀ ସ୍ଥିତି, ତାକୁ କିଭଳି ଭାବରେ ମ୍ୟାନେଜ କରାଯିବ, ତା ପାଇଁ ଗୋଟେ ମ୍ୟାନେଜମେଣ୍ଟ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି, ଯାହାର ସୂଚନା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଦେଲେ ଯେ ଯୋଉ ଲୋକମାନେ ବାହାରେ ରହିଯାଇଛନ୍ତି, ବର୍ତ୍ତମାନ ଯୋଉ ବାହାର ରାଜ୍ୟର ଲକ୍ଷାଧିକ ଲୋକ ଓଡ଼ିଶାରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର ସମସ୍ତ ବ୍ୟବସ୍ଥା ଏଠି କରିଛନ୍ତି। ସେଇଭଳି ଭାବରେ ଯୋଉ ଓଡ଼ିଆମାନେ ଆମର ଶ୍ରମିକ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ତୀର୍ଥଯାତ୍ରୀ ହୁଅନ୍ତୁ ବା ରୋଗୀ ହୁଅନ୍ତୁ, ଯୋଉମାନେ ସବୁ ବାହାର ରାଜ୍ୟରେ ଅଟକି ଯାଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମ୍ପୃକ୍ତ ରାଜ୍ୟ ସରକାର ମାନେ ସେଠି ବ୍ୟବସ୍ଥା ଗ୍ରହଣ କରିଛନ୍ତି ଏବଂ ସେମାନଙ୍କ ସହିତ ମଧ୍ୟ, ସେଇ ରାଜ୍ୟ ସରକାର ମାନଙ୍କ ସହିତ ମଧ୍ୟ ଆମ ରାଜ୍ୟ ସରକାର ଲଗାତାର ଭାବରେ ସମ୍ପର୍କରେ ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ସେମାନେ ଯେତେବେଳେ ଫେରିବେ, ଯୋଉ କଥା, ଯୋଉ ଭୁଲ ଆଗରୁ ହେଇଥିଲା ଯେ ସେମାନଙ୍କୁ ବାହାରୁ ଯେଉଁମାନେ ଫେରୁଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖାଯିବା ଏବଂ ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରଖାଯିବା, ଏଇ ଯୋଉ ବ୍ୟବସ୍ଥାଟି କରାଯାଇଛି, ନିଶ୍ଚିତ ଭାବରେ ଗୋଟେ ବଡ ପଦକ୍ଷେପ। ତା ସମ୍ପର୍କରେ ସୂଚନା ଦେଇଛନ୍ତି। ସେଠି ଅର୍ବାନ ବଡିରେ ବ୍ୟବସ୍ଥା କରାଯାଇଛି, ପଞ୍ଚାୟତକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତେଣୁ ଯୋଉମାନଙ୍କର ସମ୍ପର୍କୀୟ ମାନେ ଫେରିବେ, ସେମାନଙ୍କର ଯୋଉ ଅଛନ୍ତି ସମ୍ପର୍କୀୟ ବା ନିକଟତମ ଲୋକ, ପରିବାର ଲୋକ, ସେମାନେ ତାଙ୍କୁ ଆଇନଗତ ଯାହା ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଏନସିଓର କରିବେ ଯେ ତାଙ୍କୁ ରେଜିଷ୍ଟ୍ରେସନ କରିବା ଦରକାର ଏବଂ ତାଙ୍କୁ ଅର୍ବାନ ବଡି ହଉ ବା ପଞ୍ଚାୟତ ହଉ, ଯୋଉ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି ସେଠି ରଖିବେ ଏବଂ ତାର ସମସ୍ତ ଦାୟିତ୍ୱ ରାଜ୍ୟ ସରକାର ନେବେ।
ୟା ଭିତରେ ନିଶ୍ଚିତ ରୂପେ ଶ୍ରୀଯୁକ୍ତ ମହାନ୍ତି, ୟା ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ ଯେ 10 ଦିନ ପୂର୍ବରୁ ଆସିଥିଲି, 10 ଦିନ ପରେ ବିଶ୍ୱରେ 15 ଲକ୍ଷରୁ 23 ଲକ୍ଷକୁ ବଢ଼ିଯାଇଛି ଆକ୍ରାନ୍ତଙ୍କ ସଂଖ୍ୟା।
ଗୋଟେ ବଡ ସୂଚନା ବୋଲି କୁହାଯିବ।
ଯଦି ଦେଖିବା, ଆମ ଦେଶରେ କୋଭିଡ-19 ପଜିଟିଭ କେସ୍ 15,000କୁ ହେଇ ବଢ଼ିଗଲାଣି। ଆମ ରାଜ୍ୟରେ 61 ଅଛି, ମୃତ୍ୟୁ ସଂଖ୍ୟା 1ରେ ଅଛି ଆମ ରାଜ୍ୟରେ। ଏବଂ ସବୁଠୁ ବଡ଼ କଥା ହେଲା, ଆକ୍ଟିଭ କେସ୍ ଆ ଭିତରେ କମୁଛି। ଏବଂ ଆପଣ ଜାଣିଛନ୍ତି ଶ୍ରୀଯୁକ୍ତ ମହାନ୍ତି ଯେ ପ୍ରତିଦିନ ଏବେ ଯଦି ଭୁବନେଶ୍ୱର କଥା ଆମେ ଦେଖିବା, ଖୋର୍ଦ୍ଧା ଜିଲ୍ଲା କଥା ଆମେ ଦେଖିବା, ତେବେ 5000ଟି କିଟ୍ ଟେଷ୍ଟ କରାଯାଉଛି। ତ ଇଏ କୋଉଠି ନା କୋଉଠି ଏକ ଆଶ୍ୱାସନାର କଥା ଯେ ଯେତେ ସଂଖ୍ୟକ ଟେଷ୍ଟ ହେବ, ଆମେ ସେତିକି ଆଶ୍ୱସ୍ତି ହେବା, ନିଶ୍ଚିନ୍ତ ହେବା କି ହଁ, କୋଭିଡ-19 ଆଉ ହୁଏତ କବଳିତ କରିବନି ଆମ ରାଜ୍ୟକୁ। ଖାସ କରିକି କଟକ ଭୁବନେଶ୍ୱର କଥା ଯଦି ଆମେ ଦେଖିବା ବା ଭୁବନେଶ୍ୱରରେ ଯେଉଁ ଅଞ୍ଚଳରେ ବହୁ ଅଧିକ ହେଇଛି କୋଭିଡ-19 ପଜିଟିଭ କେସ୍ ଆସିଛି।
ନିଶ୍ଚିତ ଭାବରେ ଆପଣ ଯଦି ବିଶ୍ୱ ସ୍ଥିତି ଦେଖିବେ ଏବଂ ଭାରତବର୍ଷର ସ୍ଥିତି ଦେଖିବେ ଏବଂ ଓଡ଼ିଶାର ସ୍ଥିତି ଦେଖିବେ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯୋଉ ସୂଚନା ଦେଇଛନ୍ତି, ଓଡ଼ିଶାରେ ଅନେକ ସଫଳତା ହାସଲ ହେଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ବର୍ତ୍ତମାନ ଯେଭଳି ଭାବରେ ଟେଷ୍ଟର ସଂଖ୍ୟାକୁ ବଢେଇ ଦିଆଯାଇଛି ସେଥିରୁ ଏବଂ ଲଗାତାର ଭାବରେ ଗତ 3-4 ଦିନର ଯୋଉ ଫିଗର ଦେଖିବେ, ଇଏ ଗୋଟେ ଆଶ୍ୱସ୍ତିର କାରଣ ଆମ ପାଇଁ ହେଇଛି ନିଶ୍ଚିତ ଭାବରେ ଯେ ବ୍ୟାପକ ବ୍ୟବସ୍ଥା ବର୍ତ୍ତମାନ ରାଜ୍ୟ ସରକାର ଗ୍ରହଣ କରିଛନ୍ତି, ଯାହାର ଫଳାଫଳ ଓଡ଼ିଶାକୁ ମିଳିବାକୁ ଆରମ୍ଭ କରିଛି। ତେଣୁ ଏଇ ସ୍ଥିତି ଯେମିତି ବଜାୟ ରଖିବ, ତେଣୁ ଯେତେବେଳେ ବାହାର ରାଜ୍ୟରୁ ଆମର ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ଯେତେବେଳେ ଓଡ଼ିଶାକୁ ଚାଲି ଆସିବେ, ସମସ୍ତେ ନିଶ୍ଚିତ ଭାବରେ ଚାହିଁବେ ଯେତେବେଳେ ଲକଡାଉନ ଉଠିଯିବ, ସେଇ ଯୋଉ ସ୍ଥିତି ହବ, ସେତେବେଳେ ସମସ୍ତେ ଏକ ସମୟରେ ଚାହିଁବେ ଚାଲି ଆସିବା ପାଇଁ ଓଡ଼ିଶାକୁ। ସେ ସ୍ଥିତିକୁ ସମ୍ଭାଳିବା, ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ନଜରରେ ରଖିବା, ପର୍ଯ୍ୟବେକ୍ଷଣ ଭିତରେ ରଖିବା, ଇଏ ହେଉଛି ସବୁଠୁ ବଡ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ। କାରଣ ତା ନହେଲେ ବର୍ତ୍ତମାନ ସୁଦ୍ଧା ଯେତିକି ପରିଶ୍ରମ କରାଯାଇଛି, ଯେତିକି ଷ୍ଟେପ ନିଆଯାଇଛି, ସେ ଷ୍ଟେପ ପୁଣି ଆମେ ପଛକୁ ଫେରିଯିବା। ତେଣୁ ଏଇ ଯୋଉ
ଶ୍ରୀଯୁକ୍ତ ମହାନ୍ତି, ଆପଣ ଜାଣିଛନ୍ତି ଯେଉଁଭଳି ଭାବେ କେନ୍ଦ୍ର ତରଫରୁ ମଧ୍ୟ କୁହାଯାଇଥିଲା ଯେ କେନ୍ଦ୍ର ସରକାର ପଦକ୍ଷେପ ନେବେ ସତ, କିନ୍ତୁ ଏହାକୁ କାର୍ଯ୍ୟକାରୀ କିଏ କରିବ? ରାଜ୍ୟ ସରକାର ଏବଂ ଖାସ କରି ଜିଲ୍ଲାପାଳ ଏବଂ ପଞ୍ଚାୟତ ସ୍ତରରେ ଯେଉଁମାନେ ଅଛନ୍ତି ସେମାନେ। ତେଣୁ କରିକି ସେଇଥିପାଇଁ ବୋଧହୁଏ ସରପଞ୍ଚ ମାନଙ୍କୁ ଏବେ ବହୁ ଅଧିକ ପାୱାରଫୁଲ କରାଗଲା।
ପଞ୍ଚାୟତ ସ୍ତରରେ ଯୋଉଭଳି ଭାବରେ କ୍ୱାରେଣ୍ଟାଇନ ସେଣ୍ଟର ସବୁ ଖୋଲାଯାଇଛି ଏବଂ ଅର୍ବାନ ବଡିରେ ମଧ୍ୟ ଖୋଲାଯାଇଛି, ବ୍ୟାପକ ବ୍ୟବସ୍ଥା ନିଶ୍ଚିତ ଭାବରେ ଗ୍ରହଣ କରାଯାଇଛି ଏବଂ ଓଡ଼ିଶାର ସରକାର ଯୋଉ ପଦକ୍ଷେପ ଗ୍ରହଣ କରିଛନ୍ତି ତାକୁ ବିଭିନ୍ନ ଲେଭେଲରେ ମଧ୍ୟ ପ୍ରଶଂସା କରାଯାଇଛି, ନିଜେ କେନ୍ଦ୍ର ସରକାର ମଧ୍ୟ ପ୍ରଶଂସା କରିଛନ୍ତି। ସେ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ ଆଶ୍ୱସ୍ତ ଯେ ଏଠିକାର ପ୍ରଶାସନିକ ବ୍ୟବସ୍ଥା ଯୋଉ ପଦକ୍ଷେପ ସବୁ ଗ୍ରହଣ କରିଛନ୍ତି ଏବଂ ବିଗତ 4-5 ଦିନର ଯୋଉ ରେକର୍ଡ ଆମେ ଦେଖୁଛେ, ସେଥିରେ ଗୋଟେ ବଡ ସଫଳତା ଓଡ଼ିଶାକୁ ମିଳିଛି ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ତେଣୁ ଏଇ ଯୋଉ କ୍ୱାରେଣ୍ଟାଇନ ରେ ବ୍ୟବସ୍ଥା ତ ବ୍ୟାପକ କରାଯାଇଛି ନିଶ୍ଚିତ ଭାବରେ। ସବୁଠୁ ବଡ ଲକଡାଉନ ଉଠିଯିବାର ପରବର୍ତ୍ତୀ ସ୍ଥିତି, ତାକୁ ନିୟନ୍ତ୍ରଣ କରିବା, ଇଏ ହେଉଛି ସବୁଠୁ ବଡ ଚ୍ୟାଲେଞ୍ଜ। ଲକଡାଉନ ପିରିୟଡକୁ ଠିକ ଭାବରେ ନିୟନ୍ତ୍ରଣ କରାଯାଇଛି ଏବଂ ଲକଡାଉନ ପରବର୍ତ୍ତୀ ସ୍ଥିତି ଇଏ ଭାରତ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ, ଓଡ଼ିଶା ପାଇଁ ମଧ୍ୟ ସବୁଠୁ ବଡ ଚ୍ୟାଲେଞ୍ଜ। ତେଣୁ ତା ପାଇଁ ପ୍ରସ୍ତୁତି ଯୋଉ ଆରମ୍ଭ ହେଇଛି, ତାର କିଛିଟା ଝଲକ ଆଜି ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ତେଣୁ ତାଙ୍କୁ ଯୋଉମାନେ ବାହାରୁ ଆସୁଛନ୍ତି, ତାଙ୍କୁ କିଭଳି ଭାବରେ ନଜରରେ ରଖାଯିବ, ପର୍ଯ୍ୟବେକ୍ଷଣ ଭିତରେ ରଖାଯିବ, ସେଇଟା ହଉଛି ସବୁଠୁ ବଡ କଥା। ଏବଂ
ସେ ସାର୍ ସବୁଠୁ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଏବେକା ସମୟରେ, ଖାସ କରି ଯେତେବେଳେ ଲକଡାଉନ ଉଠିବ ସେଇ ସମୟ ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ସିପିଆଇଏମ୍ ରାଜ୍ୟ କମିଟି ସମ୍ପାଦକ ଅଳିକିଶୋର ପଟ୍ଟନାୟକ ଆମ ସହିତ ବି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଥିଲା, ଇଏ ବାର୍ତ୍ତାରେ ଏଇଆ ଥିଲା ଯେ ଆମେ ସଫଳତାର ସହିତ ୟାକୁ ମୁକାବିଲା କରିଛୁ। ଆପଣ ଏଗ୍ରି କରିବେ?
ଦେଖନ୍ତୁ, ଓଡ଼ିଶା ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। କେନ୍ଦ୍ର ସରକାର ଲକଡାଉନ ଏବଂ ବ୍ୟବସ୍ଥା ଗ୍ରହଣ କରିବା ପୂର୍ବରୁ ଓଡ଼ିଶା ରାଜ୍ୟ ସରକାର ଏଥିପାଇଁ ଓଡ଼ିଶା ରାଜ୍ୟବାସୀଙ୍କୁ ସତର୍କ କରାଇ ଦେଇଛନ୍ତି ଯଥେଷ୍ଟ ପୂର୍ବରୁ। କେନ୍ଦ୍ର ସରକାର 16 ତାରିଖ ଦିନ କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ କହୁଥିଲେ ଭାରତ ପ୍ରତି ବିପଦ ନାହିଁ ଏବଂ ମାତ୍ର 4 ଘଣ୍ଟାର ନୋଟିସରେ କରିଦିଆଗଲା ଲକଡାଉନ ସମଗ୍ର ଦେଶରେ। ତେଣୁ ଯୋଉ ଅବସ୍ଥା ସୃଷ୍ଟି ହବା କଥା, ସେଟା ବର୍ତ୍ତମାନ ଦେଖାଯାଉଛି, ସେ ଫଳ ଆମେ ପାଇଲେ। ଏବଂ ଆଜି ଓଡ଼ିଶା ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଲେ, ମୋର ମତାମତ ହଉଛି ଯେ ପଦକ୍ଷେପଟା ଆଗରୁ କେନ୍ଦ୍ର ସରକାରଙ୍କ ସହିତ ନବାର ଥିଲା, ଆଲୋଚନା କରିବାର ଥିଲା। କାରଣ ରାଜ୍ୟ ସରକାରଙ୍କର ଆର୍ଥିକ କ୍ଷମତା ସେଇ ପରିମାଣରେ ନାହିଁ। କେନ୍ଦ୍ର ସରକାର ଯାହା ଘୋଷଣା କରିଛନ୍ତି, ସେଟା ଏକଦମ ସମୁଦ୍ରକୁ ଶଙ୍ଖେ ପାଣି ଭଳି। ପୃଥିବୀର
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ପ୍ୟାକେଜ କଥା କହୁଛନ୍ତି, ପ୍ୟାକେଜ ଆଉ ଟିକେ ଅଧିକ ମିଳିବା କଥା।
କହିବା କଥା ହଉଛି, ବିଶେଷ ଭାବରେ ଓଡ଼ିଶାର ପ୍ରାୟ ପାଖାପାଖି 7-8 ଲକ୍ଷ ପର୍ଯ୍ୟନ୍ତ ସ୍ଥାନାନ୍ତରିତ ଶ୍ରମିକ ଦେଶର ବିଭିନ୍ନ ରାଜ୍ୟରେ ସେମାନେ କାମ କରିବା ପାଇଁ ଯାଆନ୍ତି ପ୍ରତିବର୍ଷ। ଏବଂ ସୁରଟ କଥା, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଉତ୍ତରପ୍ରଦେଶର ସରକାର ତାଙ୍କ ରାଜ୍ୟର ସ୍ଥାନାନ୍ତରିତ ଶ୍ରମିକମାନଙ୍କୁ ନେଇପାରୁଥିଲା ବେଳେ, ଉତ୍ତରାଖଣ୍ଡରୁ ଏବଂ ବର୍ତ୍ତମାନ ପୁଣି ଆଉ ଥରେ ଆପଣଙ୍କର କୋଟାରୁ ଛାତ୍ରମାନଙ୍କୁ ନେଇପାରୁଥିଲା ବେଳେ, ଆମ ରାଜ୍ୟ ସରକାର ସେଭଳି ପଦକ୍ଷେପ ପୂର୍ବରୁ କାହିଁକି ଗ୍ରହଣ କଲେ ନାହିଁ?
ଓକେ, କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ୟା ଭିତରେ ମୁଖ୍ୟମନ୍ତ୍ରୀ ଏହା ବି ତ କହିଲେ ଯେ ଲକ୍ଷ ଲକ୍ଷେ ଲୋକ, ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁମାନେ ବାହାର ରାଜ୍ୟରୁ ସେ ଆମ ରାଜ୍ୟରେ ଫସି ଯାଇଛନ୍ତି, ଆମେ ତାଙ୍କର ଯେତେବେଳେ ଦାୟିତ୍ୱ ନେଉଛୁ, ଆମେ ତାଙ୍କୁ କେଉଁଭଳି ଭାବେ ସୁରକ୍ଷିତ ଭାବେ ରଖିଛୁ, ତ ଆମ ରାଜ୍ୟରୁ ଯେଉଁମାନେ ଫସିଛନ୍ତି ସେଇ ରାଜ୍ୟର ସରକାର ମାନେ ମଧ୍ୟ ସେଇ ଦାୟିତ୍ୱ ନେବା ଦରକାର।
ନବା କଥା। ଓଡ଼ିଶା ରାଜ୍ୟ ସରକାର ଚିନ୍ତା କଲେ ଯେ ଆମେ ମୁଖ୍ୟମନ୍ତ୍ରୀ ମାନଙ୍କୁ ବିଭିନ୍ନ ରାଜ୍ୟର ଚିଠି ଲେଖିକି ଜଣେଇଛୁ ଯେ ସେଠି ଓଡ଼ିଆ ଯୋଉମାନେ ସ୍ଥାନାନ୍ତରିତ ଶ୍ରମିକ ଅଛନ୍ତି, ସେମାନଙ୍କ ଦାୟିତ୍ୱ ନିଅନ୍ତୁ, ତା ଖର୍ଚ୍ଚ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡକୁ ଭରଣା କରିବେ। କୌଣସି ରାଜ୍ୟ ସରକାର, ଗୋଟିଏ ରାଜ୍ୟ କେବଳ ହଉଛି କେରଳ, ଯୋଉଟା ସେମାନେ ଘୋଷଣା କରିଛନ୍ତି ସ୍ଥାନାନ୍ତରିତ ଶ୍ରମିକମାନେ ସେମାନଙ୍କର ଅତିଥି। ତେଣୁ ଏ ଯୋଉ ଅତିଥି ଦେବ ଭୟା ପ୍ରଚାର କରାଯାଉଛି ଆଗରୁ, ସେଇଟା ପ୍ରକୃତରେ ସେମାନେ ସେଟାକୁ କାର୍ଯ୍ୟକାରୀ କରୁଛନ୍ତି ଏବଂ ଅନ୍ୟ ରାଜ୍ୟ ସରକାର ମାନେ କରୁନାହାନ୍ତି। ଆଜି ସକାଳୁ ମୁଁ କହୁଛି ଆପଣମାନଙ୍କୁ, ମୁଁ ଆଜି ସକାଳୁ ଟେଲିଫୋନ ପାଇଛି ବାଙ୍ଗାଲୋରରୁ। ଆଜି
କଣ ଟେଲିଫୋନରେ ସାର୍ କଣ ଅଭିଯୋଗ ଥିଲା?
ଖାଇବା ପିଇବା ସପ୍ତାହ ସପ୍ତାହ ଧରିକିରି ପାଉନାହାନ୍ତି। ସେଠି ରାଜ୍ୟ ସରକାର ମାନେ କିଛି କରୁନାହାନ୍ତି ଏବଂ ଓଡ଼ିଶା ରାଜ୍ୟ ସରକାର ମଧ୍ୟ ଯୋଉ ହେଲ୍ପଲାଇନ ନମ୍ବର ଦେଇଛନ୍ତି, ସେ ହେଲ୍ପଲାଇନ ନମ୍ବର ମୋଟେ ଲାଗୁନାହିଁ। ଯଦି ବି ଲାଗୁଛି, କେହି ତାର ଉତ୍ତର ଦଉନାହାନ୍ତି।
ଆଚ୍ଛା, ଶ୍ରୀଯୁକ୍ତ ପଟ୍ଟନାୟକ, ଆମ ରାଜ୍ୟର ଶ୍ରମିକ ଥିଲେ ଯେଉଁମାନେ ବାହାରେ ଫସିକି ଅଛନ୍ତି, ଯୋଉ ଫୋନଟି ଆପଣ ବେଙ୍ଗାଲୁରୁ ପାଇଲେ?
ରାଜ୍ୟର ଶ୍ରମିକମାନେ ସେମାନେ ଭିଡିଓ ପଠାଉଛନ୍ତି, ଲେଖିକି ଦେଇଛନ୍ତି, କଲେକ୍ଟର ମାନଙ୍କ ସହିତ ଯୋଗାଯୋଗ କରିଛନ୍ତି। ଆଜି ସକାଳ ସୁଦ୍ଧା ମୁଁ ଖବର କହୁଛି, ବହୁ ସ୍ଥାନରେ ସେମାନେ ପାଉନାହାନ୍ତି, ଆଜି ପର୍ଯ୍ୟନ୍ତ ପାଇନାହାନ୍ତି।
ଆପଣ କହୁଛନ୍ତି ସାର୍ ଗୋଟେ ଗ୍ୟାପ୍ ରହିଯାଉଛି, ଯଦିଓ ରାଜ୍ୟ ସରକାର କହୁଛନ୍ତି ଆମେ ଚିଠି ଲେଖୁଛୁ।
ରାଜ୍ୟ ସରକାର ବିଭିନ୍ନ ରାଜ୍ୟ ପାଇଁ ଜଣେ ଦି ଜଣ ଲେଖା ଆଇଏଏସ୍ ଅଫିସରଙ୍କୁ ଦାୟିତ୍ୱ ଦେଲେ। ସେମାନେ କଣ କରିଛନ୍ତି କହନ୍ତୁ? ରାଜ୍ୟ ସରକାର ସେମାନେ କେତେ ଦୂର ସେ ରାଜ୍ୟମାନଙ୍କ ସହିତ ଯୋଗାଯୋଗ କରିଛନ୍ତି? ସେ ଶ୍ରମିକମାନଙ୍କର ଦୁର୍ଦ୍ଦଶା ବୁଝିବା ପାଇଁ କିଭଳି ସହାୟକ ହୋଇଛନ୍ତି? ଓଡ଼ିଶା ରାଜ୍ୟରୁ ଜଣେ ପୂର୍ବତନ ଆଇପିଏସ୍ ଅଫିସରଙ୍କୁ ଏଇଠୁ ପଠାଗଲା, ଏଇଠୁ ପଠାଗଲା ସୁରାଟ ଏବଂ ସେ ଯିବାର 2 ଦିନ ପରେ ସୁରାଟ ଜଳିଲା। ତାହେଲେ ସେ କଣ କରୁଥିଲେ? ତେଣୁ ରାଜ୍ୟ ସରକାର କେବଳ ପ୍ରଚାର ଆଭିମୁଖ୍ୟ ନ ନେଇକିରି ରାଜ୍ୟ ସରକାର ପ୍ରକୃତରେ କାର୍ଯ୍ୟକାରୀ କରିବା।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ସିଧା ସିଧା କହିବେ କି ହଁ, ଆମର ଯେତିକି ଶ୍ରମିକ ବାହାରେ ଫସିକି ରହିଛନ୍ତି ସମସ୍ତେ ସୁବନ୍ଦୋବସ୍ତରେ ସୁବ୍ୟବସ୍ଥିତ ଭାବେ ଯେ ଖାଇବା ପିଇବା ପାଇକି ରହିଛନ୍ତି, ତାହା ଆଦୌ ଠିକ କଥା ନୁହେଁ, ଏଇ ଆପଣ କହୁଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ?
ଏହା ଆଦୌ ଠିକ କଥା ନୁହେଁ ଏବଂ ରାଜ୍ୟ ସରକାର ମଧ୍ୟ ସେ ରାଜ୍ୟ ସରକାର ମାନଙ୍କ ସହିତ ଯେଭଳି ଯୋଗାଯୋଗ କରିବା କଥା, ଯୋଉ ପଦକ୍ଷେପ ଗୁଡ଼ିକ ନେବା କଥା, ପ୍ରତିଦିନ ମୁଁ କହୁଛି ଆପଣଙ୍କୁ, ମୁଁ 4ଟିରୁ 5ଟି ଚିଠି ପ୍ରତିଦିନ ଓଡ଼ିଶା ରାଜ୍ୟ ଦାୟିତ୍ୱରେ ଥିବା ହୋମ ସେକ୍ରେଟାରୀଙ୍କୁ ଏବଂ ଅନ୍ୟମାନଙ୍କୁ ମୁଁ ଲେଖୁଛି, ନାଁ ଦଉଛି, ଟେଲିଫୋନ ନମ୍ବର ଦଉଛି ସେ ରାଜ୍ୟମାନଙ୍କର ଏବଂ ଗୋଟେ ସିଙ୍ଗଲ କେସ୍, ଗୋଟିଏ ବି ଘଟଣାରେ ହସ୍ତକ୍ଷେପ ହଉନାହିଁ ବୋଲି ମୋର ବିଶ୍ୱାସ। ମୁଖ୍ୟମନ୍ତ୍ରୀଙ୍କୁ ୟା ଭିତରେ ଆମେ 5ଟି ଚିଠି ଲେଖିଛୁ ଏବଂ ପ୍ରତିଦିନ 4ଟି 5ଟି ମେଲ ଆମେ କରୁଛୁ ହୋମ ସେକ୍ରେଟାରୀ। ଆଜି ସକାଳେ ମୋ
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ରାଜ୍ୟ ସରକାରଙ୍କୁ ବାହା ବାହା ବି ଦେବାକୁ ପଡ଼ିବ। ରାଜ୍ୟରେ ଯେଉଁଭଳି ଭାବେ ପୁରା ଦେଶରେ ଲକଡାଉନ ହବା ଆଗରୁ ଆମ ରାଜ୍ୟ ଲକଡାଉନ ହେଲା, ଆକ୍ଟିଭ କେସ୍ ଆ ଭିତରେ କମିଛି, ପଜିଟିଭ ସଂଖ୍ୟା ଆମେ 61 ଭିତରେ ଏପର୍ଯ୍ୟନ୍ତ ଅଛୁ ଏବଂ ଅନ୍ୟ ଏକ କଥା ମୃତ୍ୟୁ ସଂଖ୍ୟା 1 ଭିତରେ ଅଛି ସାର୍, ଏବଂ ଟେଷ୍ଟକୁ ଆମେ 3 ଗୁଣା କରିଛୁ। ଏଥିପାଇଁ ଆପଣଙ୍କୁ ଧନ୍ୟବାଦ ବି ତ ଦେବାକୁ ପଡ଼ିବ ରାଜ୍ୟ ସରକାରଙ୍କୁ।
ପୂର୍ବରୁ ସେଥିପାଇଁ ଧନ୍ୟବାଦର ପାତ୍ର। କ୍ୱଚିତ ରାଜ୍ୟ ମାତ୍ର କେରଳ ପରେ ଯଦି ପ୍ରଥମ ରାଜ୍ୟ ସରକାର କିଏ ପଦକ୍ଷେପ ନେଇଥାଏ, ସେ ହେଉଛି ଓଡ଼ିଶା ରାଜ୍ୟ ସରକାର। ମୁଁ କହୁଛି ଆପଣମାନଙ୍କୁ ଆମର ସ୍ଥାନାନ୍ତରିତ ଶ୍ରମିକମାନଙ୍କର ସମସ୍ୟା ସମ୍ପର୍କରେ। ଆମେ ଯେତିକି ପ୍ରଚାର କଲେ ସେତିକି ଫଳ ପାଇଲେ ନାହିଁ, ପାଉନାହିଁ, ପାଇନାହିଁ ଆଜି ପର୍ଯ୍ୟନ୍ତ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଅଳିକେଶ୍ୱର ପଟ୍ଟନାୟକ ଅଧିକ ଆଲୋଚନା କରୁଥିଲେ ଏବଂ ରାଜ୍ୟ ସରକାରଙ୍କୁ ଗୋଟିଏ ପଟେ ବାହା ବାହା ମଧ୍ୟ ଦେଲେ, କିନ୍ତୁ ଅନ୍ୟପଟେ ଯେଉଁ ଶ୍ରମିକମାନେ ଯେଉଁମାନେ ବାହାର ରାଜ୍ୟକୁ କାମ କରିବାକୁ ଯାଉଛନ୍ତି, ଯେଉଁ ପ୍ରବାସୀ ଓଡ଼ିଆମାନେ ବାହାରେ ଫସିକି ଅଛନ୍ତି, ସେମାନେ ଠିକ୍ ଢଙ୍ଗରେ ଖାଇବା ପିଇବା ବା ରହିବା ସୁବିଧା ତାଙ୍କର କରାଯାଇପାରି ନାହିଁ, ସେ ନେଇ ସମାଲୋଚନା ମଧ୍ୟ କଲେ ରାଜ୍ୟ ସରକାରଙ୍କୁ।